ତାହେଲେ ଏ ତଳିଟା ନିପିବାର କଣ ଦରକାର ଥିଲା? ଦେଖୁଛୁ ପାଣି ଉଠୁଛି, ପାଣି ଠିଆ ହେଇଛି ଘରେ, ତାହେଲେ ତୁ
ସ୍କୁଲ ସୋୟାବିନ ଭଳିଆ ହେଇଛି।
ସେଇ କଥା କହିବୁ, ସଞ୍ଜବେଳେ ଟିକେ ଯାଇ ବୁଲିକି ମୁହଁ ଦେଖେଇକି ଆସିବା ନାକି।
କଣ ମୁହଁ ଦେଖ?
ଭାରି ଖାଉଛୁ।
ଭଲ କହିନା ଆଜିକାଲି ଖରାପ ହେଇଯାଉଛି।
ଅତି।
ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିକାଲି ତ ଯେଉଁ ଦେଖିପାରୁଥିବେ କେତେ ଜୋର ବର୍ଷା ବାତ୍ୟା ଆସୁଛି, କେତେବେଳେ କାହା ଜୀବନ ଚାଲିଯିବ କହିହେବନି। ରାଗ ରୁଷା ହିଂସା କିଛି ମାନେ ରଖନି। ମଣିଷ ଜୀବନଟା ପାଣି ଫୋଟକା, ଆଜି ଅଛି କାଲି ନାହିଁ। ମୁଁ ଏଇ ଭିଡ଼ିଓ କରୁଛି, କାଲି କ'ଣ ହେବ କିଛି ନାହିଁ। ତ ଆଉ ଗୋଟେ କଥା କହିଦେଉଛି, କାଲିକା ଭିଡ଼ିଓରେ ଆପଣମାନେ ଢେର ସାରା କମେଣ୍ଟ ଦେଇଛନ୍ତି କି ସେ ଯଦି ଘରେ ରହିଲା ବେଳକୁ ଝଗଡ଼ା ହେଉଛି, ବାହାରକୁ ପଳେଇଲା ବେଳକୁ ତମେ କରୁଛ ଆଉ ତମର ସବୁ ମାନେ କଥା। ମୁଁ ଗୋଟେ କଥା କହିଦେଉଛି, ଦେଖୁଛନ୍ତି ଦିଦିଟା ଛୁଆଙ୍କ ଦେହ ଖରାପ ଅଛି, ବର୍ଷା ଯେଉଁ ଭଳିଆ ହେଉଛି, ଆଜି ସୁବିଧା ଅସୁବିଧା ଛୋଟ ଛୁଆ ନେଇକି ମାନେ ଘର କରୁଛନ୍ତି, ମାନେ କେତେବେଳେ କ'ଣ ଅଛି। ଆମେ ସିନା ଘରେ ଥିଲେ ହଠାତ୍ କରି ମେଡ଼ିକାଲ ନେଇକି ଯାଇପାରିବେ। ମୁଁ ତ ଖୁଜିତେ ଯାଇଛି, ଛୁଆଙ୍କୁ ଏଣେ ଘରେ ଛାଡ଼ି ଦେଇକି ଯିବି, ସେଇଟା କେବେ ସମ୍ଭବ କି? ତ ମୁଁ କହିବାଟା କ'ଣ ମୋର ଭୁଲ କି? ମୋ ଜାଗାରେ ରହିକି ଦେଖନ୍ତୁ, ମୁଁ ଜାଣିନି କାହାକୁ କେଉଁଟା ଠିକ୍ ଲାଗୁଛି। ତଥାପି ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। କ'ଣ ତା ବାପା ବି ଅଛନ୍ତି, ସିଏ ବି ବିଲକୁ ଯିବେ, ସିଏ ବି ଟିକେ ପିଇଦେବେ, ମୁଁ ବି ଟିକେ ପିଇଦେବି, ଛୁଆ ବି ଟିକେ ଖାଇଦେବେ, ତାପରେ ରୋଷେଇ କରିବି। ତ ସାଙ୍ଗମାନେ ଏବେ ଦେଖିପାରୁଥିବେ ଚା ବନେଇକି ଦେଇଦେଲି। ବାବୁନ ଯାଇଥିଲା ବିସ୍କୁଟ ନେଇକି ଆଇଲା, ଖାତା ଦେଖିପାରୁଥିବେ ନେଇକି ଯାଇଥିଲା, ବିସ୍କୁଟଟା ନେଇକି ଆଇଲା। ଏଇଠି ମୁଁ ତାଙ୍କୁ ଖୋଲିକି ଦେଇଛି। ଏବେ ବିଷ ପକେଇତେ ଯିବା ଆଗରୁ ମୁଁ ଚା ଟିକେ ବିସ୍କୁଟ ଟିକେ ଖାଇ ଦେଇକି ଯାଅ। ଦିଅ ବିସ୍କୁଟ, ତମର ଜିନିଷ ପତ୍ର ନେଇକି ଯାଅ। ଏଇ ଚାଲ, ତମକୁ ଖାଇବାକୁ ଦେମି, ଚାଲ।
ଦଉନୁ, ମୋର ଆଗେ ଚାଟିଆରେ ଚାଟିଆରେ।
ତାଟିଆ ଦେମି।
ସେ ତାଟିଆରେ ଦବୁନି।
ପାଣି ମୁଁ ଦେବା ପିଇଥାନ୍ତେ?
ନା।
ହଉ, ତମର ସରିଗଲା ତ?
ହଁ, ମୋର
ଯାଅ, ଏଇ ଚାଲ ତମେ ଖାଇବ।
ଚାଲ। ଚାଲ।
ଗୁଡ଼ କାଟୁଛି, ସବୁ କାଟୁଛି। ଦେଖୁଛ ଘରେ ପୁରା କାଦୁଅ, ବାହିରେ ବି କାଦୁଅ ପାଣି। ତମକୁ ମୁଁ କହୁଛି ପଲଙ୍କ ଉପରୁ ତମେ ତଳକୁ ଓହ୍ଲେଇବନି।
ଆମେ ପଲଙ୍କ ଉପରୁ।
ପଲଙ୍କ ଉପରୁ ତଳ। ଏଇ ନେ ତ ବିସ୍କୁଟ ନେଇଯା, ଦି ଖଣ୍ଡ ବିସ୍କୁଟ ତୋର ଭାଗ ସମସ୍ତଙ୍କର ସମାନ। ବର୍ଷା ଦେଖିପାରୁଥିବେ ସାଙ୍ଗମାନେ, ପୁରା ଗାଜି ପକେଇଛି। ସେଇଟାରେ ଯାଇଛନ୍ତି ବିଷ ପକେଇବା ପାଇଁ, ନିଜେ ତ ଉଦା ହେବେ, ବିଷ ବି ନଷ୍ଟ ହେଲେଣି। ବିଲରେ ବିଷ ପକେଇଦେଲ? ଏ ତ ବର୍ଷା ଦେଖୁଛ ଏଇଭଳିଆ ହଉଛି, ବିଷ ପକେଇଲେ ସେ କଣ କାମ କରିବ ନା?
ଖରା କଲା ସେତିକି ସମୟ ତ ପୋକଙ୍କୁ ହଇଚଇ କରିଦବ ଆଉ।
ହେ ସିଏ ପୁଣି ଏ ବର୍ଷା ପାଣି ପିଇକି ପୁଣି ଇଏ ହେଇଯିବେ, ଉଠିବେ, ଉଠିକି ଖାଇବେ ଧାନ ଗଛ, ଏ ବିଷ ନଷ୍ଟ
ପଡିକି ମରିଗଲେଣି ଯୋଉଠି, ସାଙ୍ଗେ ସାଙ୍ଗେ ମରିଯାଉଛନ୍ତି। ସେ କଣ ସେ ପୋକ ହେଇଛନ୍ତି ନା ମରିଗନି ମାଟି ଦେବ। ଆଗେ ତାକୁ ବାଟରୁ ପଚାରୁ କୁଆଡେ ଯାଉଛୁ କଣ?
ତମେ ଖାଇଲେ ପିଇଲେ ଟିକେ ଶୋଇ ପଡିବ ଯାଅ।
ମୁଁ ଝାଡା ଯାଉଛି, ତୁ ଏବେ ମୁଁ ହଗିମି, ତୁ ଦେଖାନି କାନି ଦେଖାନି।
କଥା କୁହନି।
ଆଉ ଫେରେ
ମୁଁ କହିଲି ଟିକେ ଶୋଇ ପଡିଥାନ୍ତ, ଖାଇଲେ ବିଷ ପକେଇ ଆସିଛ, ଟିକେ ରେଷ୍ଟ ନିଅ। ଭଲ କହିନା ଆଜିକାଲି ଖରାପ ହେଇଯାଉଛି।
ଅତି ଦା ନେଫଡା।
ଖରାପ ହେଇଯାଉଛି ଭଲ କହିଲା ବେଳକୁ। ଖାଇଲେ ପିଇଲେ ନ ଶୋଇକି ବାହାରକୁ ବାହାରି ଯିବା କଣ ଦରକାର?
ତୁ ତନାନି ରାଉ ମାଉ ହବୁନି ମୋ ସାଙ୍ଗରେ, ମନା
ତମେ ବିଷ ପକେଇ ଯିବା, ଟିକେ ରେଷ୍ଟ ନେଇଥାନ୍ତ।
ହଁ, ପଳା।
କଣ ଚୁପି ଚୁପି ଯାଇଥିଲୁ?
ଚୁପି ଚୁପି କୁଆଡ଼େ ଦେଖିପାରୁନୁ, ଗୁଗୁର ନେଇକି ଆଇନି। ସୁଦଶା ବ୍ରତ ଆଉ ତା ଭିତରେ ଦୁର୍ଗା ପୂଜା, ତ ଲିପା ଲିପି କରିମି। ଆଜି ନେଇ ଆସିଛି। ଗ୍ୟାସ୍ ପାଖରୁ ଆରମ୍ଭ କରୁଛି ଲିପା, ତାପରେ ଏପଟ କାନ୍ଥ ଲିପିମି, ଘର ଭିତରେ ସବୁ ଲିପିମି। ଅଳ୍ପ ଅଳ୍ପ ମୁଣ୍ଡଳେଇକି ମାରିଦେମି, କାହିଁକିନା ଗୋଟେ ପୂଜା ଆସୁଛି, ତ ଯେତିକି ହେଇପାରିବ ମାରିମି। ବର୍ଷା ତ ଦେଖିପାରୁଥିବେ କାଦୁଅ କେମିତି ଆମ ଘରର ଅବସ୍ଥା। ଏଇ ତାର ଲିପିବାନିକି ସୁଧୁ ମନା କରୁଥିଲେ, ମୁଁ ଆହୁରି ଲିପୁଛି, ଦେଖିବା କ'ଣ ହଉଛି। ସାଙ୍ଗମାନେ ଗ୍ୟାସ୍ ପାଖରେ ଲିପା ଲିପି କରିଦେଲି, ଏବେ ଆସିକି ଏ କାନ୍ଥଟାକୁ ଲିପୁଛି। ଏଟା ସରିଗଲା ପରେ ପୁଣି ଯିମି ଘର ଭିତରକୁ, ମୁଣ୍ଡଳେଇ ମୁଣ୍ଡଳେଇ ଘର ଭିତରେ ବି ମାରିଦେବି। ଦେଖିପାରୁଥିବେ କେତେ ଜୋର ଅନ୍ଧାରିଆ କରିକି ବର୍ଷାଟା ରହିଛି। କ'ଣ କରିବା, ଯୋଉଠି ନ କଲେ ନ ହବ। ଯାଇକି ରାସ୍ତାରୁ ଦିନଟା ଗୋବର ବି ଖୁଣ୍ଟିକି ନେଇ ପଳେଇ ଆସିନି, ଚଲେଇଛି କାମ। ଆଉ ମାଟି ଘର ଆମର ପକ୍କା ଘର ହେଇଛି ନା, ହଁ ଖାଲି ଖରକା ଫୁରକା କରିଦମୁ, ଝାଡ଼ିଦମୁ, କାମ ସଇଲା। ମାଟି ଘର ନ ଲିପିନେ ନ ହବ। ଯେଉଁମାନଙ୍କର ତ ପକ୍କା ଘର ତାଙ୍କର ସବୁଠୁ ଭଲ। ତ ସାଙ୍ଗମାନେ ଦେଖିପାରୁଥିବେ ସବୁ ଲିପା ଲିପି ପୁରା ସାରି ଦେଇଛି। ଏ ମୁଣ୍ଡରୁ ସେ ମୁଣ୍ଡ ଦେଖିପାରୁଥିବେ ପୁରା କାନ୍ଥ ବି ଲିପି ଦେଇଛି। ଘର ଗୁଡ଼ା ସବୁ ଏକର ଉଦା ଥିଲାକୁ ଆଉ ଟିକେ ଲିପା ପୋଛା ହେଇଗଲା, ପୁରା ଉଦା ହେଇଯାଇଛି ଦେଖିପାରୁଥିବେ ସାଙ୍ଗମାନେ। ଲିପା ଲିପି କରୁଥିଲି, ଖାଇ ଦେଇକି ବାସନ ପକେଇ ଦେଇଥିଲୁ, ଲିପା ସରିଗଲା, ଏବେ ମଜା ଧୁଆ କରୁଛି। ପୂଜା ଆସୁଛି, ଆପଣମାନେ ଜାଣିଛନ୍ତି, ଘର ସବୁ ସଫାସୁତୁରା ହବ। ମୁଁ ଜାଣିଛି ଆମର ମାଟି ଘର ଛୋଟିଆ ଘରଟେ, ତଥାପି ତାକୁ ଆମେ ସଫାସୁତୁରା କରିବା ନା କରିବାନି? ତ ମୋର ଯେତିକି ହେଇପାରୁଛି ଚଲେଇଛି ଆଉ। ସାଙ୍ଗମାନେ, ମୁଁ ଏବେ ଯାଉଛି ଆମ ପାଖ ବଜାରରୁ ବନି ପାଇଁ କିଛି ଥଣ୍ଡା ମେଡ଼ିସିନ ଆଣିବି। ଜ୍ୱରଟା ଆଉ ଏତେ ଆସିନି, କିନ୍ତୁ ଥଣ୍ଡାଟା ଅଧିକ ଅଛି। ଆଉ ତାଙ୍କୁ କହି କହିକି ତ ସେ ନେଲେନି, ତାଙ୍କ ବାଟରେ ସେ କୁଆଡ଼େ ପଳେଇ ଯାଉଛନ୍ତି। ଛୋଟ ଛୁଆଟା ନା, ଯାହା ବି ହେଲେ ଟିକେ ଥଣ୍ଡା କମିବା ପାଇଁ ମେଡ଼ିସିନ ଦରକାର।
ନେଇକି ଯାଏ ଯେ ଦେଖିବା କ'ଣ କି ମେଡ଼ିସିନ ଦେଉଛନ୍ତି। ଆଉ ମା ଛୁଆ ଚାଲିନି ବଜାରକୁ, ତ ପଇସା ନେଇକି ଦେଖିପାରୁଥିବେ ଯାଉଛି। ବନି ପାଇଁ ମେଡ଼ିସିନ ନେଇକି ଆସିବି। ଆଉ ବାବୁନ କ'ଣ ଖାଇବ କହୁଛି, ବରା ପିଆଜି ଖାଇବ। ଆଉ ଯଦି ଆଉ କିଛି କ'ଣ ଦରକାର ତ ଘର ପାଇଁ, ତାକୁ ବି ବାନ୍ତି କରିବୁ ନା କ'ଣ ବିବୁନି? ତ ଆଉ କିଛି କ'ଣ ମେଡ଼ିସିନ ଷ୍ଟୋର ଆଉ ପାଖ ହେଇଗଲାଣି, ଆଉ ଅଳ୍ପ ବାଟ। ତ ବନିକି ଦେଖିପାରୁଥିବେ, ବୁଲିଲା ବେଳକୁ ତା ଦେହ ଟିକେ ଭଲ ହେଇଯାଉଛି ନୁହଁ। ଆଉ ସିଏ ତ ଶୁଣିଲେନି, ପଳେଇଗଲେ। ମୁଁ କହିଲି ଯାଇ ମୁଁ ନଗଲେ ନହବ ଯୋଉଠି। ମୁଁ ତ ସବୁଆଡ଼େ ସବୁ କଥା ବୁଝୁଛି, ଆଉ ଏଠି କାହିଁକି ନ ବୁଝିବି? ଚାଲ, କ'ଣ ହେଲା ବନି? ଦେଖ, ତଣ୍ଟିର କଥା କହିପାରୁନି। ଜ୍ୱରଟା ଏତେ ନାହିଁ ମାନେ, ଆଉ ଥଣ୍ଡା ଟିକେ ଯାହା ଅଛି। ଆଉ
ସବୁବେଳେ।
ତୁ ପାଣିର ଟିକେ ଇଏ ହନା ରେ, ସେ ତ ବେଶୀ ଖାଲି ପାଣିର ହେଇକି ବେଶୀ ଥଣ୍ଡା ଧରୁଛି।
ଦେଖିପାରୁଛ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁଣୁ।
ତମେ କଣ ଘରେ ଆସିକି ପହଞ୍ଚି ସାରିଲଣି ନା କଣ?
ନା, ମୁଁ ସେଇଆଡେ ରହିଥାନ୍ତି ନହେଲେ କହିଲେ ର ର।
ଇଏ କଣ?
ତୁ ଇଏ କଣ ମାନେ କଣ ଇଏ କଣ ମାନେ ମୁଁ ଟାଇମ ହେଲାଣି, ରାନ୍ଧିକି ଗଣ୍ଡେ ଖାଇବ ନା ମଣିଷ ନାହିଁ। ତୁ ୟାକୁ କଣ ଇଏ ସବୁ କଣ ଚାଲିଛି ମାନେ ଇଏ କୋଉ ଖୁସିର?
କଣ? ଘର ଦ୍ୱାର ଲିପା ହେଇଛି।
ହଁ, କାହିଁକି?
ଘର ଦ୍ୱାର ଯୋଉ ପୂଜାଟା ଆସୁଛି, ଦୁର୍ଗା ପୂଜା, ଆଉ ତା ଭିତରେ
ତା ମାନେ ଇଏ ହଉ, ସେ ଯୋଉ ଆସୁଛି, ମୁଁ ଜାଣିଛି ସୁଦଶା ବ୍ରତ ଆସୁଛି।
ସୁଦଶା ବ୍ରତ।
ଇଏ ତା ମାନେ ଆଉ ଏ ଘରେ କେହି ଖାଇବନି?
ଖାଇବେନି କଣ ମନା କଲେ ନା ଆଉ ଖାଇବେ?
ତାହେଲେ ଏ ତଳିଟା ନିପିବାର କଣ ଦରକାର ଥିଲା? ଦେଖୁଛୁ ପାଣି ଉଠୁଛି, ପାଣି ଠିଆ ହେଇଛି ଘରେ। ତାହେଲେ ତୁ ଏଇ ରକମ ଯଦି କରିବୁ, ମଣିଷ ରହିବ କେମିତି? ତାହେଲେ ତୁ ଜାଣିକି କରୁଛୁ ଏ କାମ ଏଇଆ ନା?
ଜାଣି କଣ କଲେ?
ନା। ତୁ ଜାଣିକି କରୁଛୁ ଭାଇ କାମ। ଆଜି ତୁ ତଳେ ଶୋଇବୁ, ମୁଁ ଖଟ ଉପରେ ଶୋଇବି।
ତମେ ଶୁଣୁ କି ଖଟ ଉପରେ? ତମେ ତାକୁ ପାଣି ଉଠିଲା ଦିନଠୁ ଖଟ ଉପରେ ଶୁଉଛ। ଆମକୁ ଜାଗା ହଉ ନ ହଉ, ସେଇ ତାର ଗେଞ୍ଜି ଗୁଞ୍ଜି ହେଇକି ସବୁ ଶୋଉଛନ୍ତି।
ତାହେଲେ ଏଇ ରକମ କାଦୁଅ କରି ତତେ ଭଲ ଲାଗୁଛି ନା ସବୁ?
ଆରେ ଘରଟା ଲିପିବେ ନା, ଗୋଟେ ପୂଜା ପର୍ବ ଆସୁଛି, ଲିପା ପୋଛା ହବନି?
ତୁ ସକାଳୁ ଲିପିଲୁନି?
ଆଉ ମୁଁ ଗାଧୁଆଳେ ଲିପିଛି ବା, ମୁଁ କେତେବେଳେ ଲିପି? ତମେ ତ ଖାଇଦେଇକି ପଳେଇଲ, ତମେ କଣ ଜାଣିବ? ସକାଳୁ ଲିପା। ଏଇଟା ପାଣି ସନ୍ତଉଛି, ଏଇଟା ଶୁଖିବ ନା, ତଥାପି ଫ୍ୟାନ ହବା ଦେଇକି ଯେତିକି ଶୁଖିବା କଥା ଶୁଖିଛି।
ହଉ, ସେ କଥା ଛାଡ, ଯାଇଥିଲୁ?
ବନି ପାଇଁ ଯାଇଥିଲି, ମେଡିସିନ ନେଇକି ଆଇନି, ଆଉ ଅଣ୍ଡା ଦିଟା ବି ନେଇ ଆସିଛି। ମୁଁ ଏଇନେ ବନେଇକି ଖାଇବା। ବନି ପାଇଁ ମେଡିସିନ ଆଣିନି, ଅଣ୍ଡା ଦିଟା ଆଣିଛି, ଆଉ ଏ ବରା ଦିଟା ଆଣିଛି ଖାଇବା ବୋଲିକି। ଆଉ ମୁଁ
ସେ କଥା କହନା। ତୁ ସଞ୍ଜଳିଆ ଟିକେ ବଜାର ଆଡେ ନ ଗଲେ ତୋ ମନ ବୁଝେନି।
ମନ ବୁଝେ?
ନା।
ମୁଁ ଖାଲିରେ ବୋଧେ ଯାଇଥିଲି।
ତୁ ଖାଲି ଯାଇଥିଲୁ। ମତେ ମୁଁ ଏଇଟା ସକାଳୁ ଆସିଥାନ୍ତାନି?
ସକାଳେ ଦୋକାନ ତାଙ୍କର ଖୋଲା ହଉନାହିଁ ତ, ବନ୍ଦ।
ମେଡିସିନ ଦୋକାନ ସକାଳୁ ଖୋଲା ହଉନି?
ସକାଳେ ଖୋଲୁ ନାହିଁ ସେ, ଏଇ 4ଟା ବେଳିଆ ସନ୍ଧ୍ୟା ବେଳିଆ ଖୋଲୁଛି ସେ, ସେଇଥିପାଇଁ ମୁଁ ଯାଇଥିଲି।
ତା ଘର ଦେଖିନୁ?
ତାଙ୍କ ଘର କତିକି ଯାଇନାହିଁ ତ ମୁଁ ସକାଳୁ।
ସେଇ କଥା କହିବୁ, ସଞ୍ଜବେଳେ ଟିକେ ଯାଇ ବୁଲିକି ମୁହଁ ଦେଖେଇକି ଆସିବା ନାକି।
କଣ ମୁହଁ ଦେଖେଇ? ମୁଁ ଡେଲି ଦୌଡୁଛି, ମୁହଁ ଦେଖେଇବାନି।
ଆଉ କଣ?
ତମେ ଏଇ ଯୋଉ ଆସିକି ଘରେ କଣ ସବୁ କଟାକଟି କଣ କଲଣି?
ମୁଁ ରାନ୍ଧି ଖାଇବିନି ବୋଧେ।
ତମେ ରାନ୍ଧିକି ଖାଇବ?
ହଁ, ଖାଇବିନି ବୋଧେ ମୁଁ।
ଏ ବିଛଣା ମିଛଣା କଣ ଏମିତି ସବୁ ହେଇଛି?
କିଏ କରିଛି? ମୁଁ କରିଛି ନା ସେ?
ଏ କରିଛି କି? ଏ ବନି ବୋଧେ ଗଲା ବେଳକୁ କରିଦେଇକି ଯାଇଛି। ଆଁ?
ଯାଇଥିବ।
ଆପଣ ଦେଖିନି କଣ?
କିଏ କଣ କରିଛି ଏ ଘରକୁ?
ଆଉ ମୁଁ ତ ଲିପା ପୋଛା ପରିଷ୍କାର କରିଥିଲି।
ଗୁରୁ ଗୁହାଳ ତ ଆହୁରି ବରଂ ଶୁକୁଲା ଥିବ।
ଆଉ ଘରଟାକୁ ଏଇଟା ଗୋଟେ
ତତେ କହିଲା କୋଉ ଦିନ ପୂଜା ଲୋ? କାଲି ନା?
ହଉ, ଏଇ ନିଅ ବରା ଗୋଟେ ଖାଅ।
ହଁ, ଖାଇବିନି, ଉଠା।
ଖାଅ ଗୋଟେ କଣ?
ମୁଁ ଖାଇବିନି ନା।
ଯାହ କେତେ ମୁଁ ଆଇଲା ଆଇଲା ବେଳକୁ କେତେ କାମ ବାବୁନି ନାଇଁ।
ନା। ଫୋପାଡ଼ି ଦେମି ତା ଜାଣିଥିବ ମତେ ନାଇଁ।
ନିଅ, ଚାରି ଜଣଙ୍କ ଚାରିଟା ଆଣିଛି, ବେଶୀ ଆଉ ଆଣିନି।
ତୁ ଅନାନି, ମତେ ତୁ ସେଗୁଡା ଦେଖାନା।
ଖାଇଦିଅ।
ନା ନା, ଜମା ନୁହେଁ। ତୁ ପଳେଇଲୁ ମୋ କତିରୁ ଗଲୁ ଯା।
ନଉନୁ ଖାଇ। ଆଉ କେତେ କାମ କଲଣି, ନିଅ।
ଫେର ମୁଁ ଅନାନି, ହାଣି ଦେମି ପନିକି ଏଇଖିଣା ତତେ କହୁଛି।
ହଉ, ନ ଖାଅ ଯା।
ହେଇଗଲା ଟଙ୍ଗ ଟଙ୍ଗ ହେଇକି ବଜାରକୁ, ଓହୋ।
ତମ ଭାଗ ଏଇ ରହିଲା ଗଣ୍ଠି ପଡି।
ହଁ, ଫୋପାଡ଼ି ଦେ କୁକୁର କତି।
ଏଇ ରହିଲା ମୋ ପଇସା, ଏଇଠି ଥାଉ। ଓ ଖାଇବ।
ଏମିତି ଲୋକ ଇଏ କେମିତି କିଆଣି ତାହାଣେ ଗୋଟେ ନାହିଁ ଗୋଟେ ଇଏ ଦେଖୁଛ ଘର ଉଦା। ସେ ଛୁଆ ତ ଯାହା କରୁଛନ୍ତି କରୁଛନ୍ତି, ତା ସାଙ୍ଗରେ ଇଏ ଭୁଆ ବି ଶଳା ସେଇଆ କରୁଛି, କାଳି ବିଲେଇ ବି।
ଗାଡି ଦେଖିପାରୁଥିବେ, 5 ଟଙ୍କା ଦେଇ କିଣିକି ଆଣିଛି। ଖାଲି ମାନେ କିଛି ଖାଇମିନି, କେବଳ ମତେ ତୁ କିଣିକି ଦେ, ମୁଁ ଖାଲି ଖେଳିବି ଜିନିଷ, ଖାଲି ଖେଳା ଜିନିଷ। ଦେ ପାଣି ପକୁ ପି। ଉଫ୍, ବିଛଣା ଅଂଶ ଦେଖିପାରୁଥିବେ କଣ ହେଇଥିଲା, ତାକୁ ସବୁ ଝାଡ଼ି ଝୁଡ଼ିକି ସଫାସୁତୁରା କରିନି, ଲୁଗାପଟା ସବୁ ଶୁଖେଇନି।
ଖାଇନା ମା ଘୁକି।
ହୁଁ, ଢୁକିଦେ। ଏବେ ସବୁ କଟାକଟି କରିକି ସେ ତ ରଖିଦେଇଛନ୍ତି, ମୁଁ ଯାଉଛି ରୋଷେଇ କରିବି। ସିଏ କ'ଣ ଗ୍ୟାସ୍ ପାଖରେ ଚା ପିଉଛନ୍ତି, ତାଙ୍କର ଚା ହେଇଗଲାଣି କ'ଣ ଦେଖିବା ଚାଲନ୍ତୁ। ଏବେ ଅଣ୍ଡା ଭଜା ଚାଲିଛି, ଅଣ୍ଡା ଭଜା ସରିନି, ଇଏ ସବୁ ତାର ରହିଛି। ବାବୁନୁ, ପାଠ ପଢୁଛୁ? କ'ଣ ଦେଇଛନ୍ତି ବୋଧେ ଘୁଷା। ତମ ଦିଦି ତ ଆଜି ପଳେଇଲେ ତାଙ୍କ ମାମୁଁ ଘରକୁ ଦୁର୍ଗା ପୂଜା ପାଇଁ। ତୁ କ'ଣ? ନା ନା, ପଢ, ଯାହା ଦେଇଛନ୍ତି ଘୁଷା ସବୁ ପଢ। ସେ ତ ଏଇନେ 4-5 ଦିନ ଆସିବନି ଆଉ। ତୋର ମୋ ଦେହ ଖରାପ କହିକି କିନ୍ତୁ ଖେଳିଲା ବେଳକୁ ତୋ ଦେହ ଭଲ ହେଇଯାଉଛି। ହସ ମୁହଁ ଟିକେ ଦେଖାନି ନା, ହସ ମୁହଁ ଦେଖେଇବନି। ଅଣ୍ଡାକୁ ଭାଜି ଭୁଜି ଦେଇଛି, ଏଗୁଡ଼ା ତ ସବୁ ବାଗେଇ ବୁଗେଇକି ରଖିଛି। ମସଲାଟା କଷୁଛି, ସେପଟରେ ଭାତ ବି ବସିଛି, ଦେଖିପାରୁଥିବେ।
ସଜାଇଛି ଏ ଲାଇନ୍ର ଟି ଗୋଟେ ତ କାହିଁ ନାହିଁ। ହଁ।
ଆଜି ଆମର ଅଣ୍ଡା ଝୋଳ। ଆପଣମାନଙ୍କର କ'ଣ ସବୁ ହେଇଛି ଆଇଁଷର ନିଶ୍ଚିତ କହିବେ। ମୋର ଅଣ୍ଡା ସବୁଠୁ ମାନେ ଫେଭରାଇଟ୍, ଆଳୁ ଆଉ ଅଣ୍ଡା। ଆଳୁ ଦଳା ହେଲେ ମୋର ହେଲା, ଆଉ ଅଣ୍ଡା ହେଲେ ମାନେ ଆଇଁଷ ଭିତରେ ଅଣ୍ଡା ହେଲେ ମୋର ହେଲା। ମାଂସ କି ମାଛ ମୋର ସେଗୁଡ଼ା କିଛି ଦରକାର। କଷିଲା କଷିଲା ଭଳିଆ କରିବୁ ଅଣ୍ଡା ତରକାରୀଟା, ତାକୁ ପାଣି କରିବୁନି। ମୁଁ କହିଲି ହଉ ଠିକ୍ ଅଛି। ଆଉ ସେ ଖଡ଼ିକା ମାରୁଛି ଏବେ, କହିଲା ମୁଁ ଟିକେ ରନ୍ଧା ଶିଖିମି। ନା ରନ୍ଧା ଶିଖିବୁ ବାବୁନୁ? ଛାଡ଼ ଛାଡ଼ ଛାଡ଼। ଆଳୁ ଆଉ ଅଣ୍ଡା କି କଷିଗଲାଣି, ଏବେ ଟିକେ ପାଣି ଦେଇଦିଏ। ଦେଇଦେଲା ପରେ ମାନେ ଖାଇମୁ ସମସ୍ତେ ମିଶିକି ଆଉ, ନା କ'ଣ କହୁଛ? ସିଏ କ'ଣ ଗୋଟେ ରୁଚି ମସଲା ଆଣିଲେଣି, ବାସ୍ନା ଟିକେ ବାସିବ ଏ।
ଆ ଗୁଳଉନୁ, ଏଟା ଧରିକି ଗୁଳା, ନହେଲେ କଡ଼େଇ ନଉଟିକି ତୋ ଉପରେ ପଡ଼ିବ।
ଏତିକି।
ହଁ, ଆଉ ଦେନା। ଆଉ କ'ଣ ଏଠି ହାଣ୍ଡିଏ ପାଣି କରିବ ତାକୁ? ଶଳା ଅଣ୍ଡା ତରକାରୀ ହାଣ୍ଡିଏ ପାଣି ଧରି ଖାଉଛି।
ଏ ପଡ଼ିଲା ଆମର ରୁଚି ମସଲା, ମସଲା ପଡ଼ିଗଲା। ଭାତଟା ଗାଳି ଦେ। ଦେଖିପାରୁଥିବେ, ଏବେ ବାପ ଛୁଆ ସମସ୍ତେ ବସିଗଲେଣି ଖାଇବା ପାଇଁ। ତରକାରୀ ଭଲ ଲାଗୁଛି ନା?
ହଁ, ତୁ ସ୍କୁଲ ବାଲି ରାନ୍ଧିଛୁ, ଆଉ ଭଲ ଲାଗିବନି ନା?
ଭଲ ଲାଗୁଛି?
ଆଉ
ହଉ, ଆଉ ଭଲ ଲାଗୁନି ନା ତମକୁ? ଖାଇଦିଅ, ଭଲ ଲାଗୁଛି ତରକାରୀ? ହଁ, କ'ଣ ତରକାରୀ କେମିତିଆ ଟେଷ୍ଟଟା ଲାଗୁଛି? ମୋ ବଡ଼ ପୁଅ ଠିକ କହିବ।
ହଁ, ସିଏ ଜାଣିଛି।
ସିଏ ମାନେ ମୋ ନାଁରେ କେବେ ବି ମାନେ ଭୁଲ କହିବନି।
ନା ନା।
ଆଇସ୍, ହାତ ଟେକିଦେଲା। ଏଣେ ନାକଟା ସୁଡୁରୁ ସୁଡୁରୁ ହେଇ ପଡିଛି। ଆଉ ମୋ ସାନ ପୁଅ କଣ କହିବ କହିଦେନି ଟିକେ। ସେ ଟିକେ କଥା କହିପାର ନାହିଁ, ନାକର କଥା କହୁଛି, ମାନେ ତା ତଣ୍ଟିଟା ପଡିଯାଇଛି ନା, ସେଥିପାଇଁ। ହଉ, ଖାଇଦିଅ।
ଆଉ ପାଣି ହେଲା ବେଳକୁ?
ପାଣି ହେଲା ବେଳକୁ ଶୁଣୁନି ତ। କଣ କରିବ?
ତୋର ଭାରି ଭଲ ଲାଗେ, ମୋ ପୁଅ ପାଣି ଖେଳୁଛି।
ହଁ, ଆଉ ଦାନ୍ତ କାମୁଡ଼ିକି ଏମିତି କୁହନି, ଖାଇଲା ବେଳେ ଟିକେ ଶାନ୍ତିରେ ଖାଅ। ତ ଚାଲନ୍ତୁ ସାଙ୍ଗ।